ସୃଷ୍ଟି କରନ୍ତୁ ହେ। ଏତକ ଯେତେବେଳେ ଧରିତ୍ରୀ ଆଜ୍ଞା କହିଲେ, ଭଗବାନ ବ୍ରହ୍ମା ଚାହିଁଲେ ମାଙ୍କୁ, କହିଲେ ମା, ହେ ପଣ୍ଡିତ ମଣ୍ଡଳୀ, ଗୀତାରେ ଭଗବାନ ଗୀତାରେ ବ୍ୟାସ କହିଲେ, ବାପା ବୋଲେ ତତ୍ତ୍ୱବିଦ ମହାବାହ ଗୁଣକର୍ମ ବିଭାଗାୟ ଗୁଣଗୁଣସୁ ବର୍ତ୍ତନ୍ତେ ଇତି ମତ୍ୱା ନ ସଜ୍ଜତେ। ଊର୍ଦ୍ଧ୍ୱେ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସା ଜଘନ୍ୟ ଗୁଣବୃତ୍ତିସ୍ଥା ତମତିଷ୍ଠନ୍ତି ତାମସା। ବିଧାତା ତିନିଟା ଗୁଣ ତିଆରି କରିଛି ଜଗତରେ, ଗୋଟେ ହଉଛି ସତ, ରଜ ଆଉ ତମ। ଆଜ୍ଞା, ଯେଉଁମାନେ ସତକୁ ଧରିବେ ସେ ଉପରକୁ ଯିବେ, ଯିଏ ରଜକୁ ଧରିବେ ସେ ମଝିରେ ରହିବେ, ଯିଏ ତମ ଗୁଣକୁ ଧରିବେ ସେ ତଳି ଜଳାନ୍ତରେ ପୁଣି ସବୁବେଳେ ତଳରେ ରହିବେ। ସେଇଥିପାଇଁ ଭଗବତୀ ଧରିତ୍ରୀ ବ୍ରହ୍ମାଙ୍କୁ କହିଲେ, ପ୍ରଭୁ, ଆପଣ ତିନିଟା ଗୁଣ ଯୋଉ ତିଆରି କରିଥିଲେ, ଏ ତିନିଟା ଗୁଣର ଆଜି ମହତ୍ଵ ଆଉ ନାହିଁ। ଭଗବତୀ ଧରିତ୍ରୀଙ୍କର ପ୍ରାର୍ଥନାକୁ ବ୍ରହ୍ମା ଶୁଣିଲେ। କେମିତି ତାଙ୍କ ବନ୍ଦନା ଥିଲା ମା ଦେଖିବା। ବୋଲା ହେ ସାବିତ୍ରୀ ପତି ହେ ନମୋ। ତାହେଲେ ପଣ୍ଡିତ ଧରିତ୍ରୀ ବନ୍ଦନା କଲେ ବ୍ରହ୍ମାଙ୍କୁ। ବ୍ରହ୍ମା ଏଠି ମା ଭଗବତୀ ଧରିତ୍ରୀକୁ ଚାହିଁଲେ, କହିଲେ, ମା, କେଡ଼େ କେଡ଼େ ପର୍ବତକୁ ମୁଣ୍ଡେଇଛୁ, କେଡ଼େ କେଡ଼େ ସାଗରକୁ ମୁଣ୍ଡେଇଛୁ, ଆ ଏ ରାକ୍ଷସ ମଧ୍ୟରୁ କେଉଁ ରାକ୍ଷସ ପାପ କଲା ତୁ ସହିପାରୁନୁ? ହେ ପଣ୍ଡିତ ମଣ୍ଡଳୀ, ଧରିତ୍ରୀ କହିଲେ, ପ୍ରଭୁ, କଂସର ଯୋଉ ପ୍ରତାପ, ଯୋଉ ଦୁଷ୍କର୍ମ କୁକର୍ମ ମତେ କଳଙ୍କିତ କରି ସାରିଲାଣି। ଏ କଂସ ଭଳି ଦୁର୍ଜାତ ରାକ୍ଷସ ଆପଣଙ୍କ ବଳରେ ବଳିଆନ ହୋଇ ମୋର ଧରାକୁ ଆଜି ବିଷାକ୍ତ କଲାଣି। ସେ ରାକ୍ଷସକୁ ଶୀଘ୍ର ମାରନ୍ତୁ ହେ।